ବିବାହ ହେଉଛି ଏକ ପବିତ୍ର ବନ୍ଧନ, ଯାହା ଦୁଇଟି ମନ ଓ ଦୁଇଟି ହୃଦୟକୁ ଏକାଠି ବାନ୍ଧି ରଖିବା ସହ ସାତ ଜନ୍ମ ପାଇଁ ଏକ ସମ୍ପର୍କର ଡୋରିରେ ଛନ୍ଦି ଦେଇଥାଏ। ହେଲେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଜୟପୁର କାଟାଣୀ ପଞ୍ଚାୟତ ଅନ୍ତର୍ଗତ କାଦବସନ୍ତ ଗାଁରେ ବିବାହ ଘରକୁ ନେଇ ଦେଖାଦେଇଛି ଏକ ଅଦ୍ଭୁତ ବିବାଦ। ବାହାଘର ଭୋଜିରେ ବରପକ୍ଷ ଘରର ଲୋକମାନେ ମଦ ଦେଇପାରିଲେ ନାହିଁ ବୋଲି ବାହାଘର ବନ୍ଦ ହୋଇ ରହିଲା। ସୂଚନା ଅନୁସାରେ କାଦବସନ୍ତ ଗାଁର ଅନନ୍ତ ମାରାଣ୍ଡିଙ୍କ ପୁଅ ପାରାଉ ମାରାଣ୍ଡି ଆଜକୁ 8 ବର୍ଷ ତଳେ ପରଜଙ୍ଗ ଥାନା କେନ୍ଦୁମୁଣ୍ଡା ଗାଁର ସଜନୀ ମାରାଣ୍ଡିଙ୍କୁ ପ୍ରେମଜନିତ ମନ୍ଦିର ବିବାହ କରିଥିଲେ। ମାତ୍ର ଗାଁର ପରମ୍ପରା ଓ ଜାତିର ରୀତିନୀତି ଅନୁଯାୟୀ ଦୀର୍ଘ 8 ବର୍ଷ ବିତି ଯାଇଥିଲେ ମଧ୍ୟ ସଜନୀ ମଥାରେ ସିନ୍ଦୁର ପିନ୍ଧିପାରିଲେ ନାହିଁ। ଶେଷରେ ପାରାଉଙ୍କ ଭାଇ ମାନସିଂ ମାରାଣ୍ଡି ନିଜ ଭାଇର ବିବାହ କରିବା ପାଇଁ ଅଣ୍ଟା ଭିଡ଼ି ବିବାହ ପାଇଁ ସବୁକିଛି ଯୋଗାଡ଼ କରିଥିଲେ। ମାତ୍ର ବୈରୀ ସାଜିଲା ସମାଜ। ବିନା ମଦରେ ବିବାହ ହୋଇପାରିବ ନାହିଁ ବୋଲି ସମାଜର 7 ଖଣ୍ଡ ଗାଁରୁ ଆସିଥିବା ଭଦ୍ର ବ୍ୟକ୍ତିମାନେ ମନା କରିଦେଇଥିଲେ। ପ୍ରଥମେ ବର ଭୁଲ ମାଗିବ, ତାପରେ ସମାଜ ଚିନ୍ତା କରିବ ବିବାହ କେମିତି ହେବ। ଏଭଳି ମନ୍ତବ୍ୟ ଦେଇଥିଲେ ଗ୍ରାମ୍ୟ ମୁଖ୍ୟ ମାଝୀ ବାବା ଓରଫ ରାମଚନ୍ଦ୍ର ହେମ୍ବ୍ରମ ଏବଂ ସହଯୋଗୀ।
ପାରାଉ ମାରାଣ୍ଡି, କାଦବସନ୍ତ। ଆମେ ତ ମଦ ହାଣ୍ଡିଆ ବନ୍ଦ କରୁଛୁ। ତାପରେ ଆମର ଯେତିକି ଆସିଛନ୍ତି, ଯେତିକି ନିମନ୍ତ୍ରଣ କାର୍ଡ଼ ଦେଇଛି, ସେ ବି ଆସିଛନ୍ତି। ତାପରେ ବିରୋଧ କରୁଛନ୍ତି ଆମ ସାହି ଲୋକ, ମାନେ ଆମର ଯେଉଁ ରାମଚନ୍ଦ୍ର ହେମ୍ବ୍ରମ, ସେ ବିରୋଧ କରୁଛି ଯେ ନାଇଁ, ହାଣ୍ଡିଆ ମଦ ନହେଲେ ଆମେ କାମ କରେଇଦେବୁ ନାହିଁ। ସେଟା ଟିକେ ମନ ଦୁଃଖ ଲାଗୁଛି। ମୁଁ ଯେତିକି ଚିକେନ୍ କରିଛି, ଖଟା କରିଛି, ଡାଲି କରିଛି, ସେଥିପାଇଁ ମୁଁ ଖାଲି ମୋର ଖାଲି ଅନୁରୋଧ ରଖିବେ ଆଉ ମୋର ଯେମିତି ଯେତିକି ନିମନ୍ତ୍ରଣ କରିଛି ସେତିକି ଖାଇକି ଯାଆନ୍ତୁ। ଆଉ ଯାହାହେଲେ ବି ଏଇ ବାହାଘରଟା ନିହାତି ହେବ।
ମୋ ନାଁ ହେଉଛି ରାମଚନ୍ଦ୍ର ହେମ୍ବ୍ରମ, କାଦବସନ୍ତ କଲୋନୀର ମୁଖ୍ୟ। ସେ ସାହିରୁ କାହା କଥା ମାନିଲାନି ଆଉ ସାହି ମୋତେ ବି ଜଣେଇ ନାହାନ୍ତି। ତେଣିକିରି ଆମେ ତାକୁ କହିଥିଲୁ ତମେ ଏଇ ବାହାଘରଟା କରିପାରିବ ନାହିଁ। ସିଏ ଯେଉଁ ବର୍ତ୍ତମାନ ସଂଗଠନରେ ମିଶିକିରି ସେ ତାଙ୍କୁ ଡାକିକି କାମ କରିବେ ବୋଲି, ବାହାଘର ତୁଲେଇବେ ବୋଲି କହୁଛନ୍ତି। କିନ୍ତୁ ଆମ ଗାଁ ଲୋକ ସମସ୍ତେ କହୁଛନ୍ତି ସେ ନାଇଁ, ସେମିତି କେମିତି ହେବ? ତେଣିକିରି ସେ ଗାଁ ବାଲା ଆଉ ମୋ ମତାମତ ବି, ସେ ଯଦି ଭୁଲ ମାଗିଥାନ୍ତା ତାହେଲେ କାମଟା ହେଇପାରିଥାନ୍ତା।
କେଉଁ କାରଣ ଯୋଗୁଁ ଭୁଲ ମାଗିଲେ?
ଅନେକ ଜିନିଷ ଅଛି ତା ଭିତରେ।
ବିକ୍ରମ ଟୁଡୁ ଓରଫ ଗିରିଶ ଟୁଡୁ। ଆଉ ମଝି ବାବା କହିଲେ ଯେ ସେ ମୋ କଥା ନ ମାନିବା ପର୍ଯ୍ୟନ୍ତ ଆଉ ତାକୁ ଏ ବାହାଘର ଆଗକୁ ଯାଇପାରିବ ନାହିଁ। ଆଉ ସେଥିପାଇଁ ସେ ବାହାଘରକୁ ସେ ଅଟକେଇକି ରଖିଛନ୍ତି। ସେ ଭୁଲ ମାଗିଲା ମାନେ ବାହାଘର ଆଗକୁ ଯାଇପାରିବ।
ଆପଣ ତ ଆଇନ ନାହିଁ ଆପଣ ବାହାଘର ବନ୍ଦ କରିବା ପାଇଁ।
କିନ୍ତୁ ଆମ ସାନ୍ତାଳୀ ନୀତି ରିବାଜରେ ଅଛି ଯେ ଅନ୍ୟ ଗାଁ ଲୋକ ଏ ବାହାଘର କାମ କରିପାରିବେ ନାହିଁ। କାହିଁକି? ଯେହେତୁ ଏଇଠି ସେ ଜନ୍ମ ହେଇଛି, ଏଇ ମଝି ବାବା ତାଙ୍କର ଜନ୍ମଠୁ ତାଙ୍କର ସଂସ୍କାର ପର୍ଯ୍ୟନ୍ତ ସେ କାମ କରିବେ ବୋଲି ସେ ଶପଥ ନେଇଛନ୍ତି। ସେ ଯେତେବେଳେ ସେ ମଝି ବାବା ପଦବୀ ନେଲେ, ସେତେବେଳେ କହିଥିଲେ ଯେ ମୁଁ ଜନ୍ମ କାମଟା କରୁଛି ମାନେ ତାଙ୍କର ବାହାଘରଠୁ ସଂସ୍କାର ପର୍ଯ୍ୟନ୍ତ ମୁଁ ହିଁ କାମ କରିବି, କିନ୍ତୁ ଅନ୍ୟ ସାହି ଲୋକ କାମ କରିପାରିବେ ନାହିଁ। ଯେହେତୁ ଏଠି ସେଙ୍ଗେଲ ଅଭିଯାନ କାମ କରୁଛି ବୋଲି ଏଠିକି, ସେଥିପାଇଁ ଏଟାକୁ ବ୍ରେକ୍ କରାଯାଇଛି। ବାହାଘର କରିପାରିବେ ନାହିଁ। ଯଦି କାମ ହେବ, ଏଇ କାଦବସନ୍ତ ମଝି ବାବା ପ୍ରାଙ୍ଗଣ ତାରି ଯେତିକି ଗାଁ ଲୋକ ଅଛି ସେଇ ଲୋକ ହିଁ କରିପାରିବେ, ଆଉ ଅନ୍ୟ ଲୋକ କରିପାରିବେ ନାହିଁ। ସେଥିପାଇଁ ମାନେ ବାହାଘରକୁ ଅଟକେଇକି ରଖାହେଇଛି।
ବିବାହ ପାଇଁ ବେଦୀ ରେଡି, ଟେଣ୍ଟ ବି ରେଡି, ଗ୍ରାମବାସୀ ଓ ବନ୍ଧୁବାନ୍ଧବଙ୍କ ପାଇଁ ସ୍ୱାଦିଷ୍ଟ ବ୍ୟଞ୍ଜନ ବି ରେଡି। ମାତ୍ର ଦୁଃଖ ଦେଇଦେଲା ମଦ ଓ ହାଣ୍ଡିଆ। ବିନା ମଦ ହାଣ୍ଡିଆରେ କ୍ଷଣକରେ ବାହାଘର ବନ୍ଦ ହୋଇଗଲା। ବରପକ୍ଷ ପ୍ରଥମେ ଭୁଲ ମାଗିବ ଏବଂ ପରେ ସମାଜର ନୀତିକାନ୍ତି ମାନିବ। ତାପରେ ସମାଜ ଯେବେ କହିବ ସେଇଦିନ ବରକନ୍ୟା ମଥାରେ ସିନ୍ଦୁର ଦେଇ ବିବାହ କରିବେ ବୋଲି ଅଜବ ଯୁକ୍ତି କରିଥିଲେ ମାଝୀ ବାବା। ତେବେ ବିବାହ ପାଇଁ କାମାକ୍ଷାନଗର ପୋଲିସ ପହଞ୍ଚି ବହୁତ ବୁଝାସୁଝା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ଶେଷରେ ବାହାଘର ବନ୍ଦ ହୋଇଗଲା। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ବରପକ୍ଷଙ୍କୁ ହଇରାଣ ହେବାକୁ ପଡ଼ିଲା।
ସଜନୀ ମାର୍ଣ୍ଡି। ଆମ ଗାଁରେ ମାନେ ହାଣ୍ଡିଆ କରୁନୁ ଯେ ସେଥିପାଇଁ ବନ୍ଦ କରିଦେଇଛି। ବୋଲେ ହାଣ୍ଡିଆ କଲେ ଯାଏ ବାହାଘର ହେବ। ହେଉଛି ଯେ ଆମର ବାହାଘର ଭଲରେ ହୁଅନ୍ତୁ।
ମୁଁ ହେଉଛି ମାନସୀ ମାରାଣ୍ଡି, କାଦବସନ୍ତ। ଯେ ମୋତେ 6 ମାସ ହେଲାଣି ଗାଁରୁ ଗ୍ରାମର ମୁଖିଆ ଯିଏ ରାମଚନ୍ଦ୍ର ହେମ୍ବ୍ରମ, ସେ ମୋତେ ବାଛନ୍ଦ କରିକି ରଖିଥିଲା। ଆଜି ଗୋଟେ ସାନ ଭାଇର ବାହାଘର ଉଦ୍ଦେଶ୍ୟ ନେଇକରି ଗୋଟେ ବିରାଟ ଆୟୋଜନ କରିଛି। 5 6ଟା ଗାଁର ଗ୍ରାମ ମୁଖିଆ ସହିତ ମଦୁଆ ଯାଦୁଆଙ୍କୁ ଗୁଣ୍ଡାରାଜ ବନେଇ ଆଜି ମୋ ବାହାଘରଟାକୁ ରୋକି ଦେଉଛି। ମୁଁ ବର୍ତ୍ତମାନ ପୁରା କ୍ଷତିଗ୍ରସ୍ତରେ ଅଛି।
ସେ ଗୁଣ୍ଡାରାଜ ଶାସନ ଚଲାଇଛନ୍ତି। ମୁଁ ଯେଉଁ ଲକ୍ଷେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି, ସେଇଟାକୁ ରୋକୁଛନ୍ତି। ଆମ ବନ୍ଧୁବାନ୍ଧବ ମୁଁ ଯେତିକି ଡାକିଛି, ତାଙ୍କୁ ଅସଦା ଆଚରଣ କରୁଛନ୍ତି।
ମୋ ନାଁ କଲ୍ୟାଣ ବାସ୍କେ, ଆଦିବାସୀ ସେଙ୍ଗେଲ ଅଭିଯାନ ଓଡ଼ିଶା ପ୍ରଦେଶ ଯୁବ ସଭାପତି ଏବଂ କେଉଁଝର ଜୋନାଲ ହେଡ଼୍। ଯେ ତାଙ୍କର ଯେଉଁ ଆଜି ବାହାଘରଟା ବନ୍ଦ କରାଯାଇଛି, ଏ ଗାଁ ଲୋକମାନେ ଏହାକୁ ଆଗରେ ଦୀର୍ଘ କିଛି ଦିନ ପୂର୍ବରେ ତାଙ୍କୁ ବାସନ୍ଦ କରିଦେଇଛନ୍ତି। ଯେ ଆମେ ଆଶା କରୁଛୁ ଆଦିବାସୀ ଲୋକ ଏପଟ ସେପଟ ଅନ୍ୟ ଧର୍ମକୁ ନ ଯାଇକି ସାରନା ଧର୍ମରେ କି ଆଦିବାସୀ ପ୍ରାକୃତିକ ପୂଜକ ଧର୍ମରେ ହିଁ ଥାଆନ୍ତୁ ଏବଂ ଆମର ଆଦିବାସୀ ଲୋକଙ୍କୁ ଏକତ୍ରିତ ହୋଇ ଏ ଯେଉଁ ବାସନ୍ଦ, ଡାହାଣୀ, ଏଇ ବାରନ୍ଦ ଏସବୁ ବନ୍ଦ କରିବା ପାଇଁ ଆମେ ଆଦିବାସୀ ସେଙ୍ଗେଲ ଅଭିଯାନ ତରଫରୁ ଚଲେଇଛୁ ଏବଂ ଲୋକଙ୍କୁ ବୁଝେଇ ସୁଝେଇକି ଆମ ସଂଗଠନରେ କିମ୍ବା ଆମ ସମାଜରେ ରହିବାକୁ ଆମେ ଗୁହାରି କରୁଛୁ।
ଏ ଘଟଣାକୁ ଦେଖିଲେ ଲାଗୁଛି ଆଧୁନିକତାର ଛାପ ଆଜି ବି ଅପହଞ୍ଚ। ମଦ ପାଇଁ ବିବାହ ବନ୍ଦ ହେବା ବୁଦ୍ଧିଜୀବୀ ମହଲରେ ତୀବ୍ର ସମାଲୋଚନା କରାଯାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।